ସମ୍ପଦ, ସମ୍ପଦରେ, ତୁ କୋଉଠି ଅଛୁ ରେ ପୁଅ? ଆରେ ତୁ ଯୋଉଠି ଥା, ମୋ ପାଖକୁ ପଳେଇ ଆରେ, ତା ନହେଲେ ସେମାନେ ତୋତେ ମାରିଦେବେ। ସମ୍ପଦ, ସମ୍ପଦ, ତୁ କୋଉଠି ରେ ପୁଅ? ତୁ ଯୋଉଠି ଥା, ମୋ ପାଖକୁ ଚାଲି ଆରେ, ତା ନହେଲେ ସେମାନେ ତୋତେ ମାରିଦେବେ। ଓ ବାବୁ, ତମେ ମୋ ପୁଅ ସମ୍ପଦକୁ ଦେଖିଛ କି? ବେଶୀ ଡେଙ୍ଗା ନୁହେଁ, ହେଲେ ହିରୋ ବାଗିଆ ଚେହେରା, ଆକାଶିଆ କଲର ସାର୍ଟ ଖଣ୍ଡେ ପିନ୍ଧିଛି। ତମେ ତାକୁ ଦେଖିଛ କି ବାବୁ? ଓ ବାବୁ, ବାବୁ, ଖୋଜିବି। ତାର ଯଦି କିଛି ହେଇଯାଏ, ତା ବୋଉକୁ ମୁଁ କି ଉତ୍ତର ଦେବି? ସମ୍ପଦରେ, ସମ୍ପଦ, ତୁ କହ। ତମେ ମୋ ପୁଅ ସମ୍ପଦକୁ ଦେଖିଛ କି? ବସା ଗଠିଆଟା, ହେଲେ ହିରୋ ବାଗିଆ ଚେହେରା, ଦେଖିଛ କି ବାବୁ? ଏଇ ତା ଫଟୋ ଦେଖିଲ, ଦେଖିଲ? ଏଇ ତା ଫଟୋ ରଖିଛି, ଏଇ ତା ଫଟୋ, ଏଇ ଦେଖିଲ? ସେପଟରେ ମାନେ ନଦୀ ଆର ପାଖରେ। ସମ୍ପଦରେ ରେ।
ମାରିଦେବେ, ମାରିଦେବେ ଶୀତଲ, ସେମାନେ ଆମ ପ୍ରେମକୁ ମାରିଦେବେ। ତେଣୁ ସେମାନେ ଆମ ପ୍ରେମକୁ ମାରିଦେବା ଆଗରୁ ତମେ ମୋ କଥା ମାନେ ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ ତମେ।
ସମ୍ପଦ, ମୋ କଥା ଟିକେ ଶୁଣ।
ଶୀତଲ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ପଣ୍ଡା ଏମିତି ଗୋଟେ ପରିବାରର ମଣିଷ, ଯେଉଁମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲଚାଲ କରନ୍ତି। ହେଲେ ତମେ
ହଁ, ମୁଁ ତମର ଏଇ ତମକୁ ଭଲ ପାଉଥିବା ଝିଅଟିଏ।
ଶୀତଲ!
ଆମ ସମ୍ପର୍କ ଏବେରେ ନୁହଁ, ଅନେକ ଦିନର। ଆମେ ଦି ଜଣ ଗୋଟିଏ ସ୍କୁଲରେ ପାଠ ପଢୁଥିଲେ। ତମ ଟେନ୍ଥର ଟପର, ମୁଁ ଏଇଟରେ ଟପର। ସେପଟରେ ମୁଁ ଭଲ ପାଇବା କାଇଁ ସେତେବେଳେ ତ ଏଇ ପ୍ରଶ୍ନ ଉଠୁନଥିଲା।
ଏବେ କିନ୍ତୁ ସମୟ ବଦଳି ଯାଇଛି ଶୀତଲ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ବଦଳି ଯାଏନି।
କିନ୍ତୁ ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ଏଇ ଶୀତଲ ମିଶ୍ର ତମକୁ ନ ପାଇଲେ ପାଗଳି ହେଇଯିବ ସମ୍ପଦ। ସେଇଥିପାଇଁ ତ ମୁଁ ମୋ ଘର ଲୋକକୁ ପଛରେ ପକେଇ ଦେଇ ସବୁଦିନ ପାଇଁ ତମ ସାଥିରେ ଚାଲି ଆସିଛି।
ଏବେ କହୁଛୁ ତମେ ମତେ ଭୁଲି ଯାଅ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ। ତମେ ଏଇଆ କହିବାକୁ ଚାହୁଁଛ ନା?
ଶୀତଲ!
ମତେ କନ୍ଦେଇବାକୁ ଚାହୁଁଛ ନା?
ଆରେ ଏବେ ବି ତ ସେ ଶୀତଲ।
ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦେବ ବୋଲି, ଯେ ସବୁବେଳେ କହୁଥିଲା, ସେତୁ ତମ ଡରନି, ତମ ସାଥିରେ ମୁଁ ଅଛି।
ଆରେ ଏବେ ବି ସେଇଆ କହୁଛି। ତମେ ମତେ ବିଶ୍ୱାସ କରୁନ କାହିଁକି ସୀତୁ? ଟିକେ ବୁଝିବାକୁ ଚେଷ୍ଟା କର ମତେ। ତମ ଭାଗ୍ୟ ଆଉ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଠିଆ ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି, ମୁଁ ତମ ପାଖରେ ପହଞ୍ଚି ପାରୁନି।
ତମ ପାଖରେ ପହଞ୍ଚି ସାରିଛି।
ତମ ହାତ ଧରିବାକୁ ମୋର ସାହସ ପାଉନି।
ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ଚିତୁ, ମୋ ନନା ବୋଉ ଯଦି ମତେ ହରେଇ ଦେବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହଉଛି।
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୋ ତମେ ମୋତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ ତମେ। ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ମୁଁ ବି ଭାବି ନେବି ମୋ ଭାଗ୍ୟରେ ଏ ଦୁନିଆ ନାହିଁ।
ଏ ସୀତୁ, ଟିକେ ବୁଝିବାକୁ ଚେଷ୍ଟା କର ମତେ।
କାଲି ସକାଳେ ଯେତେବେଳେ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବି ନବ ତମ ରାସ୍ତାରୁ ଗୋଟେ କଣ୍ଟା ଗଲା। ଆସ ସେ।
ଓ ସୀତୁ, ମୋ କଥା ଟିକେ ଶୁଣ ତ।
ମୁଁ ମୋ ଶେଷ କଥା ଶୁଣେଇ ସାରିଛି।
ଓ, ତମେ ମତେ ଭୁଲ ବୁଝୁଛ।
ତା ଠିକଟା କଣ ପ୍ରମାଣ କରିଦିଅ, ପ୍ରମାଣ କରିଦିଅ। ପ୍ରେମ ଅଢ଼େଇ ଅକ୍ଷର ଶବ୍ଦଟିଏ, ଯୋଉଠି ନଥାଏ ଧନୀ ଗରିବ। ପ୍ରମାଣ କରିଦିଅ ପ୍ରେମ ମୋବାଇଲ ଷ୍ଟାଟସର ସାଇରି ନୁହେଁ ଯେ ଅଟୋମେଟିକ 24 ଘଣ୍ଟାରେ ଡିଲେଟ୍ ହେଇଯାଏ। ପାରିବ? ପାରିବ ତମେ? ଏଇ ମା ବନ ଦୁର୍ଗାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦେଇ ପାରିବ? କୁହ ସମ୍ପଦ, କୁହ। ତମେ ଯଦି ନ ପାରିବ, ମୁଁ ଆତ୍ମହତ୍ୟା କରିବି। ତମେ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। କୁହ ସମ୍ପଦ, କୁହ, ତମେ ପାରିବ?
ମୁଁ
କୁହ ସମ୍ପଦ, କୁହ, ତମେ ପାରିବ? କୁହ ସମ୍ପଦ, କୁହ, ତମେ ପାରିବ?
ମୁଁ ପାରିବି।
ଆହା ହୋ ହେ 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 ଲା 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 ଲା।